ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ମା ସୁଭଦ୍ରାଙ୍କର ଦେବଦଳନ ରଥ ବର୍ତ୍ତମାନ ଟଣା ହେବା ପାଇଁ ପ୍ରସ୍ତୁତି ପର୍ବ ପ୍ରାୟତଃ ଶେଷ ଭାଗରେ। ରଥ ଟଣା ବେଳର ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଅଛି। ମହାପ୍ରଭୁ ବଳଭଦ୍ରଙ୍କ ରଥ ଯେତେବେଳେ ଶ୍ରୀନଅର ପାର ହେଇଯିବ, ସେତେବେଳେ ମା ସୁଭଦ୍ରାଙ୍କର ରଥ ଟଣା ଆରମ୍ଭ ହେବ। ଯେତେବେଳେ ମହାପ୍ରଭୁ ବଳଭଦ୍ରଙ୍କ ରଥ ମାର୍କେଟ ଛକ ପର୍ଯ୍ୟନ୍ତ ପହଞ୍ଚିବ, ସେତେବେଳେ ମା ସୁଭଦ୍ରାଙ୍କ ରଥ ଶ୍ରୀନଅର ପାଖକୁ ଆସିବ ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥ ଟାଣି ହେବ, ଟଣା ହେବ। ଏହିପରି ଭାବରେ କ୍ରମାନ୍ୱୟରେ ତିନି ରଥକୁ ଟାଣି ଟାଣି ଭକ୍ତମାନେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ପ୍ରଭୁଙ୍କୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ନେଇ ଚାଲିବେ। ଦୃଶ୍ୟମାନ ହେଉଛି ପ୍ରଭୁ ବଳଭଦ୍ରଙ୍କର ସେଇ ତାଳଧ୍ୱଜ ରଥ, ସତେ ଯେପରି ଜନସମୁଦ୍ର ମଧ୍ୟରେ ତିନୋଟି ଡଙ୍ଗା ଭରି ଭାସି ଭାସି ଯାଉଛି ତିନିଟି ରଥ। ଏବଂ ଏହି ଦୃଶ୍ୟକୁ ଦେଖି ଓଡ଼ିଆ ଜାତିର କବିମାନେ ବହୁ ଭାବରେ ୟାର ବର୍ଣ୍ଣନା ଦେଇଛନ୍ତି। ବର୍ଣ୍ଣନା କରିବାକୁ ଯାଇ ଲୋକନାଥ ବିଦ୍ୟାଧର ଲେଖିଲେ, ରଥମାନେ ପୋତା ପୋତ ପୋତ ପ୍ରାୟ ଦିଗ ଦିଶନ୍ତି ଶୋଭିତ, ବହୁତ ରତନ ବସନରେ ସୁମଣ୍ଡିତ ହେ, ବହୁତ ଜାତି ପରିପୂର୍ଣ୍ଣେ ହୋଇ ଶୋଭା ପାଆନ୍ତି, ଭକ୍ତ ମଣ୍ଡଳୀ ନୃତ୍ୟ ଗୀତେ କେକି ପ୍ରାୟ ଦିଶନ୍ତି, ଘୋର ଘଣ୍ଟା ମର୍ଦଳ ଘୋଷ ମେଘସ୍ୱନ ପରାଏ, ଆତପତ୍ରମାନ ସିକେନ୍ଦ ପ୍ରାୟ ପ୍ରତୀତ ହୁଅନ୍ତି। ନୀଳାଦ୍ରି ମହୋତ୍ସବ ଲୋକନାଥ ବିଦ୍ୟାଧର ଲେଖୁଛନ୍ତି, ରଥଯାତ୍ରା ସମୟରେ ରଥମାନେ ପୋତ ପ୍ରାୟ ବା ଜାହାଜ ଭଳିଆ ଭାସି ଭାସି ଯାଉଛନ୍ତି, ସମୁଦ୍ରର ଲହଡ଼ି ଯେପରି ଆସୁଛି ସେହିପରି ଭାବରେ ଜନଲହଡ଼ି ମଧ୍ୟରେ ପ୍ରଭୁଙ୍କର ରଥ ତ୍ରୟ ଭାସି ଭାସି ଯାଉଛି। ଏହି ସମୟରେ ଦୃଶ୍ୟମାନ ହେଉଛି, ବୋଧ ହୁଏ ଏଇଟା ହେଉଛି ଭକ୍ତ ସାଲବେଗଙ୍କର ନା ଏଇଟା କୌଣସି ଗୋଟେ ମନ୍ଦିର, ଶ୍ରୀମନ୍ଦିର ବଡ଼ଦାଣ୍ଡ ସ୍ଥିତ କୌଣସି ଗୋଟେ ମନ୍ଦିର, ଯେଉଁଠି ପାପୁଡ଼ିଆ ମଠ ହେଇଥାଇପାରେ, ଯେଉଁଠି କି ପ୍ରଭୁ ବଳଭଦ୍ରଙ୍କ ରଥ ଶ୍ରୀନଅରଠୁ ଟିକେ ଆଗରେ ଗ୍ରାଣ୍ଡ ସେଣ୍ଟର ଦେଖାଯାଉଛି। ଶ୍ରୀମନ୍ଦିରଠୁ ଶ୍ରୀନଅରଠୁ ଟିକେ ଆଗରେ ପ୍ରଭୁଙ୍କ ରଥ ଅଟକିଛି। ଏଇ ଦୃଶ୍ୟକୁ ଚର୍ଚ୍ଚିକା ମନ୍ଦିରଟି ପ୍ରଭୁଙ୍କର ରଥ ଅଟକିଛି। ଏଇ ଦୃଶ୍ୟଟିକୁ ବର୍ଣ୍ଣନା କଲାବେଳେ ଲୋକନାଥ ବିଦ୍ୟାଧର ଲେଖିଲେ, ଏମନ୍ତେ ସମସ୍ତେ ମସ୍ତକରେ ହସ୍ତ ଦେଇ କରନ୍ତି ଦର୍ଶନ, ଚଉବର୍ଗ ଦାନ ଦେଇ ଭଗବାନ କରନ୍ତେ ସଲୀଳା ଗମନ, ସଘନ ଘଣ୍ଟ ପଟଳ ନିନାଦି ବିକଟ ଡାହୁକ ଡାକରେ ଝଷ୍ଟିକ ନିକରେ ହୋଇଣ ପ୍ରମାଦ, କରି ଅତି ବଳ ଅତି କୋଳାହଳ ସକଳେ ରଜ୍ଜୁକୁ ଭିଡ଼ନ୍ତି, କଟକଟ ଘଡ଼ ଘଡ଼ ଧ୍ୱନି ବଡ଼ କରି ରଥମାନେ ଚଳନ୍ତି, ସେକାଳେ ବ୍ରହ୍ମା ସମ୍ପତ୍ତି ହୁଏ ତୁଚ୍ଛ ଆନନ୍ଦେ ବହୁତ ଲୋତକ ସମ୍ପାତ ହୁଅନ୍ତେ ତିନ୍ତେ ଅପଘନ, ଗୀତା ଭାଗବତ ପଢ଼ି ଦଣ୍ଡବତ କରେ ପରିକ୍ରମା ମାନ, ସ୍ଥାନକୁ ସ୍ଥାନ ବୈଷ୍ଣବ ମଣ୍ଡଳୀ ହୋଇବ ସେ ଅବେଶ ଆବେଶ, କେହୁ କରେ ଲାଳ ଲାସ ନାନା ଭଙ୍ଗୀରେ ଅଙ୍ଗ ତୋଳି, କେ ମୃଦଙ୍ଗ ତାଳ ଝଙ୍କାଳ କଂସାଳ ଯାକ ଅଙ୍ଗ ଭଙ୍ଗେ ବଜାନ୍ତି, କରନ୍ତି ଆଳାପ ସୁକଥା ଆଳାପ, କେ ମହିରେ ଭାବେ ଲୋଟନ୍ତି, ଏମନ୍ତେ କହୁ ଜୟ ଜୟ କରନ୍ତି, ରଜ୍ଜୁ ଧରି ତହୁଁ ଆସ ମହାବାହୁ ବୋଲି ସେ ପ୍ରଭୁଙ୍କୁ ଡାକନ୍ତି। ଆସ ମହାବାହୁ, ଆସ ପ୍ରଭୁ। ରଜ୍ଜୁଙ୍କୁ ଧରି ପ୍ରଭୁଙ୍କର ରଥକୁ କହିଲା ବେଳେ ପ୍ରଭୁଙ୍କର ରଥକୁ ଟଣା ଯାଉଛି। ଏଇ ତ ଭକ୍ତର ଭାବନା। ଏଇ ଭାବନାକୁ ନେଇ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ଆଉ ରହିପାରନ୍ତି ନାହିଁ। ପ୍ରଭୁଙ୍କର ଏଇ ଯୋଉ ଯାତ୍ରା, ଏ ହେଉଛି ପରମ ସାଙ୍କେତିକ ଯାତ୍ରା। ଏ ସାଙ୍କେତିକ ଯାତ୍ରାରେ ପ୍ରଭୁଙ୍କର ରଥ ପଥ ଏବଂ ସ୍ୱୟଂ ପ୍ରଭୁ ନିଜେ ବହୁ ପ୍ରକାର ସଂକେତ ଦେଇ ଆସୁଛନ୍ତି। ପ୍ରଭୁଙ୍କର ଏଇ ଯୋଉ ତାଳଧ୍ୱଜ ରଥ, ପୌରାଣିକ ଉପାଖ୍ୟାନକୁ ମନେ ପକେଇଲେ, ଧେନୁକାସୁରକୁ ବଧ କଲା ପରେ ପ୍ରଭୁ ଏଇ ତାଳବଣରେ ଧେନୁକାସୁରକୁ ବଧ କରିଥିଲା ବେଳେ ପ୍ରଭୁ ଏଇ ରଥ ବ୍ୟବହାର କରିଥିଲେ ବୋଲି ଏ ରଥର ନାମ ତାଳଧ୍ୱଜ ରଥ ବୋଲି କେତେ ଜଣ କହିଲେ। ପ୍ରଭୁଙ୍କର ଅସ୍ତ୍ର ହଳ ଏବଂ ଲଙ୍ଗଳ ଥିବା ଯୋଗୁଁ ଏ ରଥର ନାମ ଲଙ୍ଗଳଧ୍ୱଜ ଏବଂ ହଳଧ୍ୱଜ ମଧ୍ୟ କୁହାଗଲା। ମାତ୍ର ଏଇ ରଥର ଯେଉଁ ସବୁଠାରୁ ଆକର୍ଷଣ, ଜଗନ୍ନାଥ ସଂସ୍କୃତିର ସବୁଠୁ ଆକର୍ଷଣର କେନ୍ଦ୍ର ହେଉଛି ପ୍ରଭୁଙ୍କର ବାନା। ପତିତ ପାବନ ବାନାକୁ ଦେଖି ଏ ଜାତି ନିଜର ଧୈର୍ଯ୍ୟକୁ ଧାରଣ କରିଛି, ନିଜର ଅସ୍ମିତାକୁ ଧାରଣ କରିଛି, ନିଜର ବିଶ୍ୱାସକୁ ଧାରଣ କରିଛି। ଠିକ୍ ସେହିପରି ଭାବରେ ସେହି ପତିତ ପାବନ ବାନା ଆଜି ତ୍ରିରଥ ଉପରେ ତିନୋଟି ବାନା ଉପରେ ବିଭକ୍ତ ହୋଇ ଉନ୍ନୟନୀ, ତ୍ରୈଲୋକ୍ୟ ମୋହିନୀ ଏବଂ ନାଦମ୍ବିକା ଭାବରେ ପ୍ରଭୁଙ୍କର ସେଇ ବିଶେଷତ୍ୱକୁ ଆହୁରି ଆହୁରି ପ୍ରତିପାଦିତ କରୁଛି। ସେଇଥିପାଇଁ ତ ପ୍ରଭୁ କହିଥିଲେ, ପ୍ରଭୁ ଏଇ ଯେଉଁ ଭକ୍ତମାନଙ୍କର ବିଶ୍ୱାସରେ ପ୍ରଭୁଙ୍କର ରଥ ଟଣା ହୁଏ, ସେଇ କଥା ହିଁ ତ ପ୍ରଭୁ କହିଥିଲେ ଗୀତାରେ, ନାହଂ ତିଷ୍ଠାମି ବୈକୁଣ୍ଠ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଭକ୍ତମାନଙ୍କ ଭିତରେ ଥାଏ, ଯେଉଁଠି ମୋର ଗାନ ହୁଏ, ଯେଉଁଠି ମୋର ଚିନ୍ତନ ହୁଏ, ଯେଉଁଠି ମୋର ସ୍ମରଣ ହୁଏ, ମୁଁ ସେଇଠି ଥାଏ। ତେଣୁ ସେଇ ମନଶ୍ଚକ୍ରରେ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ଦାଣ୍ଡରେ ସେଇ ସୁନ୍ଦର ଦୃଶ୍ୟକୁ ବର୍ତ୍ତମାନ କୋଟି କୋଟି ଭକ୍ତ ଦର୍ଶନ କରୁଛନ୍ତି। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଆଗରେ ବଳଭଦ୍ର କିଛି ବାଟ ଚାଲିଗଲା ପରେ ଭଉଣୀ ସୁଭଦ୍ରାଙ୍କର ରଥକୁ ଟାଣି ନେଉଛନ୍ତି ଭକ୍ତମାନେ। ମାନାମ ମଧୁର ଅତି ଅମୃତ ସମାନ, ମାନାମେ ଶୀତଳ ହେଉ ମୋହର ପରାଣ। ମାଠୁ ବଡ଼ି ସୁନ୍ଦର କଥା ଆଉ ଏ ଦୁନିଆରେ କିଛି ନାହିଁ। ମାର ଆଶୀର୍ବାଦ ଯେଉଁ ପିଲାର ମଥା ଉପରେ ଥିବ, ସେ ଭୁବନ ବିଜୟୀ ହେବ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଏଇ ମାଙ୍କର ଦେବୀ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ। କୃଷ୍ଣ ଲୋହିତ ବର୍ଣ୍ଣର ଆବରଣୀ ଉପରେ ଯୋଡ଼ିଏ ଓଲଟ ଶୁଆ, ସ୍ମୃତି ଆଉ ସ୍ମୃତି। ଏଇ ଓଲଟ ଶୁଆ ନିଜକୁ ନିରୀକ୍ଷଣ କରୁଛନ୍ତି। ଏଇ ଓଲଟ ଶୁଆ ଦୁଇଟି ବାର୍ତ୍ତା ଦେଉଛନ୍ତି ଜଗତକୁ, ସବୁବେଳେ ଆତ୍ମନିରୀକ୍ଷଣ କର, ଅନ୍ୟକୁ କିଛି କହିବା ଆଗରୁ ନିଜ ଭିତରେ ଥିବା ଆବିଳତାକୁ ଭଲ ଭାବରେ ନିରୀକ୍ଷଣ କର ଏବଂ ନମ୍ର ହୁଅ, ନମ୍ର ହୁଅ। ସୁଭଦ୍ରା ସୁଭଦ୍ରା, ଅତି ମାତ୍ରାରେ ଭଦ୍ରା ଜଗଜ୍ଜନନୀ, ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେଷୁ ଦୁର୍ଗା। ଏଇ ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ। ଏହାର ଅନ୍ୟ ନାମ ଦେବଦଳନ ବା ପଦ୍ମଧ୍ୱଜ। ଏଥିରେ 593 ଖଣ୍ଡ କାଠି ଲାଗିଥାଏ। କୃଷ୍ଣ ଲୋହିତ ବର୍ଣ୍ଣ ରଥରେ 12 ଚକଟି ଚକ ଲାଗିଥାଏ, ଯେଉଁ 12ଟି ଚକ ହେଉଛନ୍ତି 12 ମାସର ପ୍ରତୀକ। ଏଇ ଦର୍ପଦଳନ ରଥର 12ଟି ଚକ, ତାଳଧ୍ୱଜ ରଥର 16 14ଟି ଚକ ଏବଂ ନନ୍ଦିଘୋଷ ରଥର 16ଟି ଚକ। ଏଇଭଳି ଭାବରେ 42ଟି ଚକ ଘର୍ଘର ନାଦରେ ଇଏ ବଡ଼ଦାଣ୍ଡରେ ଗଡ଼ିଯାଏ। ପୁଣି 42ଟି ଚକ ଘର୍ଘର ନାଦ କରି ସିଂହଦ୍ୱାରକୁ ଫେରିଆସେ ଗୁଣ୍ଡିଚା ବାହୁଡ଼ା ଦଶମୀ ଦିନ। ତେଣୁ ଏହା ଏକ ଶରୀରର ଏକ ତତ୍ତ୍ୱକୁ ଏଠି ବୁଝେଇଥାଏ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର, ଚର୍ମ ବେଢ଼ିଛି ସିନା ଚଉରାଶିକୁ, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କୁ। 44 ଆଙ୍ଗୁଳିର ଇଏ ଶରୀର, 3.5 ହାତର ଇଏ ଶରୀର। ତେଣୁ ଶରୀରଂ ରଥମେବ ତୁ ଆତ୍ମାନଂ ରଥିନାଂ ବିଦ୍ଧି, ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବ ଚ। ତେଣୁ ଦେଖନ୍ତୁ ଭକ୍ତମାନଙ୍କ ଭିତରେ କେତେ ଆଗ୍ରହ, କେତେ କୋଳାହଳ, କେତେ ଉତ୍କଣ୍ଠା। ଆଜି ଏଇ ସମୟକୁ ଅପେକ୍ଷା କରିଥିଲେ କୋଟି କୋଟି ଭକ୍ତ, ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟ ନିର୍ବିଶେଷରେ ବଡ଼ ଭାଇଙ୍କର ରଥ, ହଳାୟୁଧଙ୍କର ରଥ, ବଳରାମଙ୍କର ରଥ, ଯିଏ ସମଗ୍ର ଜଗତକୁ ଏଇ ବାର୍ତ୍ତା ଦେଉଥିଲେ ଯେ ହସ୍ତି ଗର୍ଜନ କରି ଯେତେବେଳେ ବାର୍ତ୍ତା ଦେଉଛି, ଆକାଶରେ ମେଘମାଳା ଭର୍ତ୍ତି ହେଇଯାଇଥିଲେ ଏବଂ ଆଜି ଚତୁର୍ଦିଗକୁ ଇନ୍ଦ୍ର ବର୍ଷା କରି ଇଏ ସମଗ୍ର ପୃଥିବୀକୁ ଶୀତଳ କରିଦେଇଛନ୍ତି, ଭିଜେଇ ଦେଇଛନ୍ତି ବଡ଼ଦାଣ୍ଡକୁ, ଭିଜେଇ ଦେଇଛନ୍ତି ଶ୍ରୀକ୍ଷେତ୍ରକୁ, ଭିଜେଇ ଦେଇଛନ୍ତି ପ୍ରତିଟି ଭକ୍ତର ହୃଦୟକୁ। ତେଣୁ ରତ୍ନ ସିଂହାସନରୁ ଆଜି ପ୍ରଭୁ ବାହୁଡ଼ି ଆସିଛନ୍ତି ସମସ୍ତଙ୍କର ହୃଦୟ ସିଂହାସନକୁ। କାହିଁକି ନା ଗୋଟିଏ ମା ସେଦିନ ଡାକରା ଦେଇଥିଲା, କ'ଣ ମାଗୁଛୁ ତୁ ମା? ନାରୀ ଜାତିର ପ୍ରତୀକ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରାଫଳାକ୍ରିୟାଃ। ତେଣୁ ନାରୀଟିଏ ରହିଛି ଶ୍ରୀମନ୍ଦିରରେ ମା ଲକ୍ଷ୍ମୀ ଠାକୁରାଣୀ। ନାରୀଟିଏ ମାତୃଦେବୀ ଅପେକ୍ଷା କରିଛନ୍ତି ଗୁଣ୍ଡିଚା ମନ୍ଦିରରେ ମା ଗୁଣ୍ଡିଚା ଦେବୀ, ଏବଂ ସାଙ୍ଗରେ ଯାଉଛି ମଧ୍ୟ ସେଇ ସୁଭଦ୍ରା ଦେବୀ କାତ୍ୟାୟନୀ, ସମଗ୍ର ସମସ୍ତ ଶକ୍ତି ପ୍ରଳୟକାରିଣୀ, ସୃଷ୍ଟି ସଂହାରିଣୀ ମା ସୁଭଦ୍ରା କାମ୍ପିଲ୍ୟବାସିନୀ। ତେଣୁ ସାଙ୍ଗରେ ମଧ୍ୟ ସେଇ ଦେବୀଟିଏ ଯାଉଛନ୍ତି ସାଥିରେ। ଏ ସମଗ୍ର ଯାତ୍ରା ସାଫଲ୍ୟମଣ୍ଡିତ ହେଇଥିବ ଯଦି ସାଙ୍ଗରେ ଜଣେ ନାରୀ ଥିବ, ଏବଂ ନାରୀର ଯେଉଁଠି ପୂଜନ ହେଉଥିବ, ନାରୀର ଯେଉଁଠି ସମ୍ମାନ ହେଉଥିବ, ନାରୀର ଯେଉଁଠି ଆରାଧନା ହେଉଥିବ, ସେଠି ସମସ୍ତ ଦେବଦେବୀ ବିଚରଣ କରନ୍ତି। ତେଣୁ ମା ଆଜି ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ସିଏ ଶୁଭଦା, ସିଏ ବରଦା, ସିଏ ମୋକ୍ଷଦା, ସିଏ ସୁଭଦ୍ରା, ସିଏ ଶୁଭଦା। ତେଣୁ ଶୁଭ ପ୍ରଦାୟିନୀ। ଆଗରେ ଯାଉଛନ୍ତି ବଡ଼ ଭାଇ ଏବଂ ମଝିରେ ଭଉଣୀ, ଅତି ଆନନ୍ଦରେ ଦୁଇ ଭାଇଙ୍କ ସାଥିରେ ଯାତ୍ରା କରୁଛନ୍ତି। କେଉଁଠିକୁ ନା ଜନ୍ମବେଦୀକୁ, ଯେଉଁଠି ଆବିର୍ଭାବ ଘଟିଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କର, ଯେଉଁଠି ବିଶ୍ୱକର୍ମା ଯିଏ ପ୍ରଭୁ ସମଗ୍ର ସଚରାଚର ବିଶ୍ୱର ଯିଏ ସୃଷ୍ଟିକର୍ତ୍ତା, ସେଇ ଅନନ୍ତ ମହାରଣା ବୃଦ୍ଧ ବର୍ଦ୍ଧକୀ ବେଶରେ ନିଜେ ଆସି ନିଜ ରୂପକୁ ଆଙ୍କି ଦେଇ ଚାଲି ଯାଇଥିଲେ। ଟିକିଏ ସମୟ ପୂର୍ବରୁ ଦେଖୁଥିଲେ ପାଦ ଯାହାର ନାହିଁ, ପହଣ୍ଡ ପହଣ୍ଡ ପକେଇ କେମିତି ରଥରେ ଆସି ଆରୋହଣ କରିଛନ୍ତି, ଏବଂ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଯିବେ, ଶରଧା ବାଲିରେ ପହଞ୍ଚିଯିବେ, ଗୁଣ୍ଡିଚା ମାଙ୍କର ସମସ୍ତ ଇଚ୍ଛା ସମ୍ପୂର୍ଣ୍ଣ ହେଇଯିବ। କିଛି ସମୟ ପୁଣି ସେ ଗୁଣ୍ଡିଚା ମନ୍ଦିରକୁ ଯିବେ, 7 ଦିନ ସେଠାରେ ରହିବେ, ଯିବାକୁ ଗୋଟିଏ ଦିନ, ଆସିବାକୁ ଗୋଟିଏ ଦିନ, ଏଇଭଳି ଏ ନବଦିନାତ୍ମକ ଯାତ୍ରା। ପୁଣି ରଥ ଗୁଡ଼ିକ ଶୂନ୍ୟ ପଡ଼ିଯିବ। ତେଣୁ ଏ ଶରୀର ତତ୍ତ୍ୱକୁ ମଧ୍ୟ ବର୍ଣ୍ଣନା କରୁଛନ୍ତି। କେତେବେଳେ ଦୁଃଖ ତ କେତେବେଳେ ସୁଖ, କେତେବେଳେ ଅନ୍ଧାର ତ କେତେବେଳେ ଆଲୁଅ, କେତେବେଳେ ଉତ୍ତରଣ ତ କେତେବେଳେ ଅବତରଣ, କେତେବେଳେ ମିଳନ ତ କେତେବେଳେ ବିଚ୍ଛେଦ, ଇଏ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇକରି ରହିଛି। ତେଣୁ ଭଗବାନ କହୁଛନ୍ତି, ଜୀବନ ଯେଉଁଠି ଅଛି ସେଠି ଦୁଃଖ ଅଛି, ସେଠି ସୁଖ ଅଛି, କିନ୍ତୁ ଯିଏ ନିଃସର୍ତ୍ତ ଭାବରେ ମୋତେ ଭଲ ପାଏ, ଯିଏ ମୋ ପାଖରେ ସମର୍ପିତ ହେଇଯାଏ, ମୁଁ ତାକୁ ସହିବା ପାଇଁ ଦୁଃଖକୁ ତାକୁ ଧୈର୍ଯ୍ୟ ଦିଏ। ତେଣୁ ଜୀବ ମାୟା ନିଜ ମାୟା ଛାଡ଼ି ଜୀବ ଭାବ ହୋଇ କରଇ ମୁଁ ଲୀଳା ଖେଳା, ଜୀବଟି ପରମ ପରମଟି ଜୀବ ଅନନ୍ତ ତତ୍ତ୍ୱର ଭେଳା। ଇଏ ଭାଇ ଭଉଣୀ ସାଙ୍ଗରେ ଯାଉଛନ୍ତି ମାର ଡାକରାରେ। ମା କହିଥିଲା, ମୋତେ କିଛି ଦରକାର ନାହିଁ, ତୁ କେବଳ ମୋର ପୁଅ ହେଇପାରିବୁ। ସ୍ୱୀକୃତି ଦେଇଥିଲେ ପ୍ରଭୁ ଜଗନ୍ନାଥ। କହିଲେ, ନିଶ୍ଚିତ ମୁଁ ଏ ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରା ନାମରେ ମୁଁ ଏଠି ପହଞ୍ଚିବି। ଇନ୍ଦ୍ରଦ୍ୟୁମ୍ନକୁ ସେଇ ମୂର୍ତ୍ତି ଭିତରୁ ଶୂନ୍ୟ ବାଣୀ ହେଇଥିଲା, ଏଇ 7 ଦିନ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଏଇ ମହେନ୍ଦ୍ର ଲଗ୍ନରେ ମୁଁ ଯାତ୍ରା କରିବାକୁ ମନ କରୁଛି। ପୁଣି ଆହୁରି କେତେ କଥା ୟା ଭିତରେ ସଂଯୁକ୍ତ ହେଇକରି ରହିଛି। ଦ୍ୱାପର ଯୁଗରେ ସିଏ ସୁଭଦ୍ରାକୁ ରାମକୃଷ୍ଣ ବଳରାମ ଦି ଭାଇ ନେଇକରି ନଗର ପରିକ୍ରମଣ କରେଇଥିଲେ, ଏବଂ ପୁଣି ସେଇ କଥାକୁ ଦୋହରେଇ ଏଇ କଳିଯୁଗରେ ମଧ୍ୟ ପ୍ରଭୁ ଯାଉଛନ୍ତି ନିଜର ଜନ୍ମବେଦୀକୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନାହଂ ରୋଚତେ ଲକ୍ଷ୍ମଣ। ତେଣୁ ଏଠି ମୁଁ ସମସ୍ତ କର୍ମକାଣ୍ଡ କରୁଥିଲେ ବି ମୋର ମଝିରେ ନିଶ୍ଚିତ ଭାବରେ ଆବିର୍ଭାବ ମଣ୍ଡପର କଥା ମନେ ପଡ଼େ, ଜନ୍ମବେଦୀର କଥା ମନେ ପଡ଼େ, ଯଜ୍ଞ ବେଦୀର କଥା ମନେ ପଡ଼େ, ଯେଉଁଠି ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରି ମୋତେ ବାଙ୍କି ମୁହାଣରୁ ଏଇ ଦାରୁ ବ୍ରହ୍ମକୁ ଆଣି ନିର୍ମାଣ କରେଇଥିଲେ। ତେଣୁ କେତେ ଭକ୍ତି ତାଙ୍କର ହୃଦୟରେ, ଯେଉଁ ବିଶ୍ୱାବସୁ ପୂଜା କରୁଥିଲା ନୀଳମାଧବ ରୂପରେ। ପୁଣି କଥା ଅଛି ଯେ ଦ୍ୱାପର ଯୁଗରେ ଯେତେବେଳେ ଶ୍ରୀକୃଷ୍ଣ ଭଗବାନଙ୍କର ଶରୀର ଛାଡ଼ିଲେ, ସେତେବେଳେ ଇଏ ଅପୋଡ଼ା ପିଣ୍ଡ ଭାସି ଭାସି ରହିଥିଲା ବାଙ୍କି ମୁହାଣରେ। ଇଏ ସେଇ ଯମନିକ କ୍ଷେତ୍ର, ସେଇ ପ୍ରଭୁ ପରମ ବ୍ରହ୍ମ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ସେଇ ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ତେଣୁ ମୁଁ କ'ଣ ବା ଏ ଭଗବାନଙ୍କର ରହସ୍ୟ ବିଷୟକୁ ଉନ୍ମୋଚନ କରିପାରିବି, ଯେଉଁଠି କୋଟି କୋଟି ଦେବତା ତାଙ୍କୁ ଠିକ୍ ଭାବରେ ଜାଣିପାରି ନାହାନ୍ତି। ତେଣୁ ସେ ରହସ୍ୟମୟ, କିନ୍ତୁ ଏଇଠାରେ ଯଥା ଦେହେ ତଥା ଦେବେ, ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ। ଯେମିତି ମଣିଷଟିଏ ଲୀଳାଖେଳା କରେ, ଠିକ୍ ସେମିତି ପ୍ରଭୁ। ଓଡ଼ିଶାର ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ପରମ୍ପରା କହିଲେ ଜଗନ୍ନାଥ ପରମ୍ପରା। ଆମର ସମସ୍ତ ଚଳଣି, ସମସ୍ତ ସଂସ୍କୃତି, ସମସ୍ତ ପ୍ରଥା, ସମସ୍ତ ପର୍ବପର୍ବାଣୀ ଭିତରେ ଓତପ୍ରୋତ ଭାବରେ ଜଡ଼ିତ ଜଗନ୍ନାଥ ସଂସ୍କୃତି। ଏଠି ବାଡ଼ିରେ କଦଳୀ କାନ୍ଧିଏ ପଡ଼ିଲେ ଲୋକଟି ସାଙ୍ଗେ ସାଙ୍ଗେ ନେଇ ଜଗନ୍ନାଥଙ୍କୁ ସମର୍ପଣ କରେ। ଏଠି ପିଲାଟିଏ କୁଆଁ କୁଆଁ ଚିତ୍କାର କରି ଘରେ ଜନ୍ମ ହେଲେ ଏକୋଇଶିଆ ତାର କରିବା ପାଇଁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ ଲୋଡ଼େ। ପୁଅଟିଏ ଝିଅଟିଏର ବିବାହ କର୍ମ ହେଲେ ପ୍ରଥମ ନିମନ୍ତ୍ରଣ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯାଏ। ତେଣୁ ପ୍ରଭୁ ମଣିଷ ଯେମିତି, ପ୍ରଭୁ ସେମିତି ଏ କଳିକାଳରେ ଏ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳାଖେଳା କରୁଛନ୍ତି। ତେଣୁ ମାର ଡାକରାରେ ଆଜି ଯାଉଛନ୍ତି। ତେଣୁ ସମସ୍ତ ଜଗତକୁ ବାର୍ତ୍ତା ଦେଉଛନ୍ତି, ହେ ମଣିଷ, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ତୋତେ ଜନ୍ମ ଦେଇଛି, ତାକୁ କେବେ ଭୁଲି ଯାଆନି ରେ ମଣିଷ, ଭୁଲି ଯାଆନି। ପିତାମାତା ସମ ଆଉ କିଏ ଅଛି ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ। ତେଣୁ ଗୋଟିଏ ଗୀତ କେଉଁଠି ପଢ଼ିଥିଲି, ଭାରି ସୁନ୍ଦର ଗୀତଟିଏ। ପୂଜା ଥାଳି ଆଜି କା ପାଇଁ ସଜାଡ଼ୁ, ତା ଲାଗି ଜାଳୁଛୁ ଦୀପ, ଦେବୀ ବୋଲି ତୁହି ଯାହାକୁ କହୁଛୁ, ଜାଣୁନାହୁଁ କି ସେ ମୂକ। ପଥରର ହେଉ ହେଉ ବା ମାଟିର, କହିବନି ସିଏ କଥା। କଥା କୁହା ଦେବୀ ରକ୍ତ ମାଉଁସର, ବୁଝିବ ମନର ବ୍ୟଥା। 10 ମାସ ଧରି ଗର୍ଭରେ ତାହାର ରକତକୁ କ୍ଷୀର କରି ପିଆଇଛି ତୋତେ ଅମୃତ ପରା, ତାକୁ ନ ଯାରେ ଭୁଲି। ତେଣୁ ସେଇ ମା ପଦ ତଳେ ସମର୍ପିତ ହେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।